ମଉସା, ସେଉ କିଲେ, ଅଙ୍ଗୁର କିଲେ ଆଉ କଦଳୀ ଗୋଟେ ଡର୍ଜନ ଦେଇଦେବ। ଭାଇ, ଗୋଟେ ପଇଡ଼ ଦେଲ। ଆଉ ମଉସା, 2 ପ୍ୟାକେଟ କସ୍ତୁରୀ ଛତୁଆ ଦେବେ।
ଏଗୁଡ଼ା କାହା ପାଇଁ ନଉଛୁ? କାଲି ତ ତୋର ଉପାସ।
ମୋ ପାଇଁ ନଉନି, ମୋ ଭୋଗ ପାଇଁ ନଉଛି। ମାମା ମାମୁଁ ଘର ଯାଇଛି, ମତେ ହିଁ କାଲି ପୂଜା କରିବାକୁ ପଡିବ।
One day later.
ତୁ ଏଠି ବସୁଛୁ, ମତେ ଭୋକ ହେଲାଣି, କଣ ଟିକେ ଜଳଖିଆ ଦଉନୁ ଖାଇବାକୁ।
ନିଜେ ଯାଇ କଣ ଗୋଟେ ଗିଳି ଦଉନୁ ରୋଷେଇ ଘରେ। ଜଣା ନାହିଁ ବୋଧେ ମୋର ଉପାସ ଅଛି।
ଦିଦି, ତୋର ପା ଉପାସ।
କଣ ମୋ ଉପାସର ସରବତ ଟିକେ ପିଇ ପାରିବିନି? ଯା ଏଠୁ। ତୁ ଆଜି ଉପାସ କରିନୁ? ଏ ହେ, ମୁଁ ତ ଉପାସ କରିଛି ଆଜି। ଠାକୁରଙ୍କୁ ବହୁତ ମାନେ, ମୁଁ କିଛି ବି ଖାଉନି।
ଦିଦି, ବସୁଛୁ କଣ? ବାଢୁନୁ, ଖାଇବି। ଦିନ ଗୋଟେ ହେଲାଣି ବା, ଭୋକ ହେଲାଣି, ଭାତ ବାଢିଦେ ଟିକେ।
ମୁଁ ଏଠି ଉପାସ କରିଛି, ଏ ଭାତ ଖାଇବ କହିଲାଣି।
ଦିଦି, ତୁ ଉପାସରେ ଏଇଟା କଣ ପିଉଛୁ?
ମୂର୍ଖ, ଏଇଟା ଉପାସ ପଣା। କସ୍ତୁରୀ ଛତୁଆରେ ତିଆରି କରିଛି। କ୍ଷୀର ଟିକେ, ନଡ଼ିଆ ଟିକେ, କଦଳୀ ଟିକେ, ଛେନା ଟିକେ ପକେଇକି ଘାଣ୍ଟି ଦେଇଛି। ଓହ, କି ଟେଷ୍ଟ!
ବଢିଆ ଉପାସ ଚାଲିଛି ତୋର। ଆଉ ଆମ ପେଟରେ ସକାଳୁ ଦାନା ନାହିଁ, ତୁ ସରବତ, ଫଳ, ନଡ଼ିଆ, ଛେନା, କଦଳୀ, ଛତୁଆ କଣ କଣ ଖାଇସାରିଲୁଣି। କି ଉପାସ କେଜାଣି ଇଏ।
ତ ତତେ କିଏ ମନା କଲା? ତୁ ତୋର ନିଜେ ବନେଇକି ପିଉନୁ।
ମାମା, କାହିଁ ମାମୁଁ ଘରୁ ଗଲୁ? ଦିଦି, ଦିନ ସାରା କିଛି ଖାଇନି, କଣ ଟିକେ ଖାଇବାକୁ ଦେଇଦେ, ରାତି 12ଟା ହେଲାଣି।
ସର୍ବଗିଳା କୋଉଠିକାର, ଦିନ ସାରା ଖାଲି ଖାଇବା ଖାଇବା ହଉଥା। ଆଜି ଠାକୁରଙ୍କ ଦିନଟା, ଟିକେ ଉପାସ କଲେ ହୁଅନ୍ତାନି?
ଦିଦି, ଉପାସରେ ପୁରୀ କିଏ ଖାଏ?
ଦିନ ସାରା ଉପାସ କରିଥିଲି, ମହାଦୀପ ଉଠିଲା ପରେ ଟିକେ ପୁରୀ ଖାଇପାରିବିନି ଶାନ୍ତିରେ?
ଆଉ ମୋ ପାଇଁ?
ତୁ ଉପାସ କରିଥିଲୁ କି? କହିଲା କଣ ପୁରୀ ଖାଇବ।
ଭଗବାନ କରନ୍ତୁ କାଲିଠୁ ସମସ୍ତେ ତୋରି ଭଳିଆ ଉପାସ କରନ୍ତୁ ଲୋ ଦିଦି।